ଅନେକ ଦିନ ଥିଲା, 6 ତାରିଖ ପର୍ଯ୍ୟନ୍ତ ଥିଲା। ପାର୍ଲାମେଣ୍ଟ ଗୋଟିଏ ନିର୍ଦ୍ଦେଶନାମା କରିଛି, ମିନିମମ୍ 60 ଦିନ ବିଧାନସଭା ଚାଲିବା କଥା ଗୋଟିଏ ବର୍ଷ, ଗୋଟିଏ କ୍ୟାଲେଣ୍ଡର ଇୟରରେ। ଏମାନେ 60 ଦିନ ତ ଦୂରର କଥା, ବହୁତ କମ୍ ଦିନ ବିଧାନସଭା ଏମାନେ ଚଳାଉଛନ୍ତି। କଥା ହେଲା, ଆମେ ଯେଉଁ ଯେଉଁ ପ୍ରଶ୍ନ ଉତ୍ଥାପନ କରିଥିଲୁ, ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀଙ୍କର ସମସ୍ୟା, କୋଟିଆ ସମସ୍ୟା ଏବଂ ଶିକ୍ଷା ସମସ୍ୟା, ଶିକ୍ଷାରେ ସାର୍ଟିଫିକେଟରେ ଜାଲିଆତି ଏବଂ ଅଫିସରମାନଙ୍କୁ ଗୋଟିଏ ଗୋଟିଏ ଅଫିସରମାନଙ୍କୁ ବହୁ ବହୁ ବିଭାଗର ଦାୟିତ୍ୱ, ଏସବୁ ବିଷୟରେ ଯେତେବେଳେ କରିଥିଲୁ ଏବଂ ଗୋଟିଏ ଲୋକ ଗୋଟିଏ ବିଭାଗରେ ଅନେକ ଦିନ ଧରି ରହିଥିଲେ, ଏସବୁ କଥା ଯେତେବେଳେ ଗୋଟିଏ ପ୍ରଶ୍ନର ବି ଉତ୍ତର ସରକାରଙ୍କ ତରଫରୁ ଦିଆଗଲା ନାହିଁ। ଏବଂ ସୀମା ସୁରକ୍ଷା ଆଜି ସବୁଥିରୁ ବଡ଼ ଚିନ୍ତା ହେଲା। କୋଟିଆ ନୁହେଁ, ଓଡ଼ିଶାର ଯେଉଁଟା ସୀମାବର୍ତ୍ତୀ ରାଜ୍ୟ ସବୁଗୁଡ଼ାକରେ ଆମ ଅଞ୍ଚଳ ସେଇ ଅଞ୍ଚଳରେ ମିଶିଯିବା ପାଇଁ ଚାହୁଁଛନ୍ତି। କାରଣ ଆମର ପଲିସି, ଲୋକହିତକର ପଲିସି ଏତେ ଭଲ ନାହିଁ ଯେଉଁଟା ପାଖ ପଡ଼ୋଶୀ ରାଜ୍ୟମାନଙ୍କର ଅଛି। ତ ଏମିତି ପରିସ୍ଥିତିରେ ଯେତେବେଳେ ଏସବୁ ବିଷୟ ଆଲୋଚନା ହେବା କଥା ଏବଂ ତାର କୌଣସି ଉତ୍ତର ସରକାର ଦେଇପାରିଲେ ନାହିଁ ଏବଂ ବିଧାନସଭାକୁ ନିଜେ ଯେଉଁ ବିଲ୍ ଗୁଡ଼ାକ ଆଣିଥିଲେ ସେ ବିଲ୍ ଗୁଡ଼ାକ ମାନେ ପୁଣି ଥରେ ପ୍ରତ୍ୟାହାର କରିକରି ପଳାୟନପନ୍ଥୀ ସାଜିଲେ। ବହୁବାର ପଳାୟନପନ୍ଥୀ ସାଜିଛନ୍ତି, କିନ୍ତୁ ଏଥରକ ଗୋଟିଏ ଅନ୍ୟ ପ୍ରକାର ଏବଂ ସରକାର ତାଙ୍କର ବିଲ୍ ଫେରସ୍ତ ନେଇ ପଳାଇ ଯାଇଛନ୍ତି। ଏଥିରୁ ଏ ସରକାରଙ୍କର ଉଦ୍ଦେଶ୍ୟ ଠିକ ଭାବରେ ଜଣାପଡ଼ୁଛି, ଉଦ୍ଦେଶ୍ୟ କ'ଣ ଜଣାପଡ଼ୁଛି। ତ ଆଜି ଆମେ ଯେତେବେଳେ ବିଧାନସଭା ଆହୁରି 6 ଦିନ କାଳ ଥିଲା ଆଉ ତାକୁ ବନ୍ଦ କରିଛନ୍ତି, ଆମର ପାଖରେ ଆଉ କୌଣସି ଉପାୟ ନଥିଲା। ଆମେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦଉଛୁ ଏବଂ କହି ରଖୁଛୁ ଯେ ଯେଉଁ ସବୁ ପ୍ରଶ୍ନ ଆମେ ବିଧାନସଭାରେ ଉପସ୍ଥାପିତ କରିଥିଲୁ, ଆଇନ ଶୃଙ୍ଖଳା ପରିସ୍ଥିତି ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ସବୁ ବିଷୟ କହିଥିଲି, ସେ ସବୁ ବିଷୟ ଆମେ ଆମର ଜନତାର ଅଦାଲତରେ ସେ ସବୁ ଜିନିଷକୁ ଆମେ ନିଶ୍ଚିତ ଭାବରେ ଉପସ୍ଥାପିତ କରିବୁ ଏବଂ ଏଇ ସରକାରଙ୍କର ମୁଖା ଆମେ ଖୋଲିଦେବୁ ଏବଂ ଜନତା ନିଷ୍ପତ୍ତି ନେବେ ଆଗାମୀ ଦିନରେ। ଯଦି ବିଧାନସଭା ନିଷ୍ପତ୍ତି ନେଇପାରିଲା ନାହିଁ, ତାହେଲେ ଜନତା ନିଷ୍ପତ୍ତି ନେବେ ଆଗାମୀ ଦିନରେ କ'ଣ କରିବେ। ଧନ୍ୟବାଦ।